ଦୁଃଖର ବିଷୟ, ଜୟଦେବ ଭବନରେ ଆମେ 10ଟା ବେଳୁ ଅପେକ୍ଷା କରୁଛୁ, ଦୁଇଥର ଲାଇନ୍ ଟ୍ରିପ୍ ହେଲାଣି। ସମସ୍ତେ ସମସ୍ତଙ୍କୁ ଦୋଷ ଦେବା ଚେଷ୍ଟା କରୁଛନ୍ତି। ଇଏ କହୁଛି ସେଠି ପ୍ରୋବ୍ଲେମ୍, ସିଏ କହୁଛି ସେଠି ପ୍ରୋବ୍ଲେମ୍। ମୁଁ ଏଠି ଗୋଟେ ଅନୁରୋଧ କରୁଛି, ଏଇଟା ଜୟଦେବ ଭବନ ପାଇଁ ଆମ ଓଡ଼ିଶା ଆଜି ମାନେ ସବୁଆଡ଼େ ଅପମାନିତ ହେବ ଏଇଥିପାଇଁ ଯେ ତାଙ୍କର ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି। ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲରେ ବି ବର୍ତ୍ତମାନ ନାଁ ଅଛି। ବହୁତ ପଙ୍କଜ ଝା ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଯେତେବେଳେ ଯାଇ କହିବେ ଓଡ଼ିଶା ଯାଇଥିଲୁ, ଆମର କରେଣ୍ଟ କଟିଗଲା, 2 ଘଣ୍ଟା ଆମେ ଜଗିଲୁ, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଦୁଃଖ। ବର୍ତ୍ତମାନ 2 ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ। କୌଣସି ପ୍ରକାର ସହଯୋଗ କଲେ ବି, ଥରେ କଲେ ସେମାନେ ଫଲ୍ଟ ଜାଣିନାହାନ୍ତି, ସେମାନେ ଫଲ୍ଟ ଜାଣିଛନ୍ତି।
ଜେନେରେଟର ରଖୁଛନ୍ତି କାହିଁ? ବାହାଘର ଫାହାଘର?
ମେଜର କଥା ହେଉଛି, ଦେଖନ୍ତୁ, ଆମେ ତେଲ ଦେଲୁ ଜେନେରେଟର ପାଇଁ, ଇଲେକ୍ଟ୍ରିସିଟି ଅଛି। ଯଦି ଆମର ସରକାର କହୁଛନ୍ତି, ଆମର ଶକ୍ତି ମନ୍ତ୍ରୀ କହିଲେ ଯେ ଆମର କେବଳ ପାୱାର କଟ୍ ହେଉଛି ଗାଁ ଗହଳିରେ, କିନ୍ତୁ ଏଠି ପାୱାର କଟ୍ ହେଉଛି, ତାଙ୍କ ଘର ପାଖରେ ପାୱାର କଟ୍ ହେଉଛି, କ'ଣ କରୁଛନ୍ତି? ଏଇ ପାଖରେ ତ ସେ ଅଛନ୍ତି, ମାନେ ତାଙ୍କୁ ମେସେଜ୍ ଯିବନି? ମୁଁ ଅନୁରୋଧ କରୁଛି, ଆପଣ ମାଧ୍ୟମରେ ମେସେଜ୍ ଯାଉ ଶକ୍ତିମନ୍ତ୍ରୀ କି ବର୍ତ୍ତମାନ ଲୋକ ବହୁତ ହଇରାଣ ହେଉଛନ୍ତି। ଆଶା କରୁଛି ସିଏ ନିଜେ ନ ଆସିଲେ ବି ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠେଇକିରି ସମାଧାନ କରନ୍ତୁ, ଯେମିତି ମାନେ ଅତି ଶୀଘ୍ର ମାନେ ଲୋକମାନେ ଯେଉଁ ନିନ୍ଦିତ ହେଉଛି ଓଡ଼ିଶା, ସେ ନିନ୍ଦିତରୁ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଫିଲ୍ମ ଫେଷ୍ଟିଭାଲ ଅର୍ଗାନାଇଜ ହେଉଥିଲା, କିନ୍ତୁ ଲାଇନ୍ କଟିଥିବା ହେତୁ ଲୋକମାନେ କ୍ଷୋଭ ପ୍ରକାଶ କରୁଥିଲେ। ଲୋକମାନେ କହୁଥିଲେ କି କାହିଁକି ହେଇପାରିଲାନି ବୋଲି। ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ଯେ ଅର୍ଗାନାଇଜର ଯିଏ ବି ଥିଲେ, ସେ ଆମକୁ ମିସବିହେଭ୍ କଲେ। ତାକୁ ନେଇ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଯେଉଁ ଚାଲିଥିଲା, ଏଇଟା ଗୋଟେ ସେକେଣ୍ଡ ଟାଇମ୍ ଏଇଟା ହେଉଛି। ଏଇଟା ବହୁତ ବାହାରୁ ଲୋକ ଆସୁଛନ୍ତି। ଏଇଟା ଓଡ଼ିଶା ପାଇଁ ଗର୍ବ, ଗୌରବ। କିନ୍ତୁ ଦୁଃଖର ବିଷୟ, ଜୟଦେବ ଭବନରେ ଆମେ 10ଟା ବେଳୁ ଅପେକ୍ଷା କରୁଛୁ, ଦୁଇଥର ଲାଇନ୍ ଟ୍ରିପ୍ ହେଲାଣି। ସମସ୍ତେ ସମସ୍ତଙ୍କୁ ଦୋଷ ଦେବା ଚେଷ୍ଟା କରୁଛନ୍ତି। ଇଏ କହୁଛି ସେଠି ପ୍ରୋବ୍ଲେମ୍, ସିଏ କହୁଛି ସେଠି ପ୍ରୋବ୍ଲେମ୍। ମୁଁ ଏଠି ଗୋଟେ ଅନୁରୋଧ କରୁଛି, ଏଇଟା ଜୟଦେବ ଭବନ ପାଇଁ ଆମ ଓଡ଼ିଶା ଆଜି ମାନେ ସବୁଆଡ଼େ ଅପମାନିତ ହେବ ଏଇଥିପାଇଁ ଯେ ତାଙ୍କର ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି। ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲରେ ବି ବର୍ତ୍ତମାନ ନାଁ ଅଛି। ବହୁତ ପଙ୍କଜ ଝା ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଯେତେବେଳେ ଯାଇ କହିବେ ଓଡ଼ିଶା ଯାଇଥିଲୁ, ଆମର କରେଣ୍ଟ କଟିଗଲା, 2 ଘଣ୍ଟା ଆମେ ଜଗିଲୁ, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଦୁଃଖ ଲାଗୁଛି। ଏପର୍ଯ୍ୟନ୍ତ ତାଙ୍କର କର୍ମକର୍ତ୍ତା କିଏ ଆସୁନାହାନ୍ତି କି କେମିତି ସର୍ଟ ଆଉଟ୍ ହେବ ସେ କଥା ଚିନ୍ତା କରୁନାହାନ୍ତି।
ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଜୟଦେବ ମେଣ୍ଟେନାନ୍ସ ପାଇଁ। ଏ ଯାଉଛି କୁଆଡ଼େ ପଇସା? ଆଉ ଯେତେବେଳେ ଅଲଗା ନେତା ମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ଦି ଦିଟା ଜେନେରେଟର ଚାଲୁଛି। ଓଡ଼ିଆ ଫେଷ୍ଟିଭାଲ, ଓଡ଼ିଆ ପରମ୍ପରା କଥା କୁହାଯାଉଛି, ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ଏବେ ପର୍ଯ୍ୟନ୍ତ କାହିଁ ଜେନେରେଟର ଚଲେଇ ନାହାନ୍ତି?
ଏଠି ବର୍ତ୍ତମାନ ବର୍ଷ ପୁରାଣି ହେଉଛି ସରକାରଙ୍କର, କିନ୍ତୁ ସରକାର କୌଣସି ଜାଗାରେ ଗୋଟେ ଫେଷ୍ଟିଭାଲ କରିବା ପାଇଁ ଗୋଟେ ଭଲ ଆକୋମୋଡେସନ୍ ଦେଇପାରୁନାହାନ୍ତି କି ସମସ୍ତେ ଯେମିତି ଆକୋମୋଡେଟ୍ ହେବେ। ବର୍ତ୍ତମାନ ଦେଖନ୍ତୁ, 400 ଲୋକ ବର୍ତ୍ତମାନ ଫେରି ଯାଉଛନ୍ତି। ଦୁଃଖ ଲାଗୁଛି ଯେ ଆମେ ଚେଷ୍ଟା କରୁଥିଲୁ, ଦୀର୍ଘ ଦିନ ଧରି ଆମେ ଚେଷ୍ଟା କରୁଥିଲୁ ଗୋଟେ ଭଲ ଫେଷ୍ଟିଭାଲ କରିବା ପାଇଁ। ଆପଣମାନେ ବି ସହଯୋଗ କରିଥିଲେ, ଆପଣମାନେ ପ୍ରଚାର ପ୍ରସାର କରିଥିଲେ। ଏବେ ଯେତେବେଳେ ଫେରି ଯାଉଛନ୍ତି, ଆମ ମାନଙ୍କୁ କେତେ କଷ୍ଟ ହେଉଥିବ ଆପଣମାନେ ଜାଣିଥିବେ।
କେଉଁ କେଉଁ ଜାଗାରୁ ଲୋକ ଆସିଥିଲେ?
ସବୁ ଅଲ୍ ଇଣ୍ଡିଆରୁ ଆସିଛନ୍ତି, ବମ୍ବେରୁ ଆସିଛନ୍ତି।
ବଦନାମ ହେଲା ଆଜ୍ଞା।
ବର୍ତ୍ତମାନ ଏଠି ଓଡ଼ିଶା ବଦନାମ ହେଉଛି। ମୁଁ ଆଉଥରେ ଏଠି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସରକାର ଜୟଦେବ ଭବନରେ ଉପଯୁକ୍ତ ମାନେ ବ୍ୟବସ୍ଥା କରନ୍ତୁ, ଯେମିତିକି ଆଉ ଏଇଟା ପୁନରାବୃତ୍ତି ନ ହେଉ ଆଉ ଲୋକମାନେ ଯଦି ହଇରାଣ ନ ପଡ଼ନ୍ତୁ।
ଯୋଉ ମ୍ୟାନେଜମେଣ୍ଟ ଅଛି ଆଜ୍ଞା, ଚେଞ୍ଜ ହବ କି? ଯୋଉ ମ୍ୟାନେଜମେଣ୍ଟ ଯାଉ ଦାୟିତ୍ୱ ଦିଆଯାଇଛି, ତାଙ୍କୁ କଢ଼ା ହବ କି?
ସେଇଟା ତ ସରକାର କରିବେ, ଆମେ କିଛି କହିପାରିବୁନି। ଆମେ ଅନୁରୋଧ କରିବୁ ସରକାର।
ଆଜ୍ଞା, ସେ କହୁଛନ୍ତି କି ପୂର୍ବରୁ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ବେଳେ ବି ମଧ୍ୟ ଲାଇନ୍ କଟିଥିଲା। ତାହେଲେ ଏ କଥାକୁ ସେ ଲାଇଟଲି ନେଇଯାଉଛନ୍ତି।
ସେଇ ଲାଇଟ୍ ନେଉଛନ୍ତି ବୋଲି ତ ଆଜି ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇପାରୁନି। ବର୍ତ୍ତମାନ 2 ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ। କୌଣସି ପ୍ରକାର ସହଯୋଗ କଲେ ବି, ଥରେ କଲେ ସେମାନେ ଫଲ୍ଟ ଜାଣିନାହାନ୍ତି, ସେମାନେ ଫଲ୍ଟ ଜାଣିଛନ୍ତି।
ଜେନେରେଟର ରଖୁଛନ୍ତି କାହିଁ? ବାହାଘର ଫାହାଘର?
ମେଜର କଥା ହେଉଛି, ଦେଖନ୍ତୁ, ଆମେ ତେଲ ଦେଲୁ ଜେନେରେଟର ପାଇଁ, ଇଲେକ୍ଟ୍ରିସିଟି ଅଛି। ଯଦି ଆମର ସରକାର କହୁଛନ୍ତି, ଆମର ଶକ୍ତି ମନ୍ତ୍ରୀ କହିଲେ ଯେ ଆମର କେବଳ ପାୱାର କଟ୍ ହେଉଛି ଗାଁ ଗହଳିରେ, କିନ୍ତୁ ଏଠି ପାୱାର କଟ୍ ହେଉଛି, ତାଙ୍କ ଘର ପାଖରେ ପାୱାର କଟ୍ ହେଉଛି, କ'ଣ କରୁଛନ୍ତି? ଏଇ ପାଖରେ ତ ସେ ଅଛନ୍ତି, ମାନେ ତାଙ୍କୁ ମେସେଜ୍ ଯିବନି? ମୁଁ ଅନୁରୋଧ କରୁଛି, ଆପଣ ମାଧ୍ୟମରେ ମେସେଜ୍ ଯାଉ ଶକ୍ତିମନ୍ତ୍ରୀ କି ବର୍ତ୍ତମାନ ଲୋକ ବହୁତ ହଇରାଣ ହେଉଛନ୍ତି। ଆଶା କରୁଛି ସିଏ ନିଜେ ନ ଆସିଲେ ବି ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠେଇକିରି ସମାଧାନ କରନ୍ତୁ, ଯେମିତି ମାନେ ଅତି ଶୀଘ୍ର ମାନେ ଲୋକମାନେ ଯେଉଁ ନିନ୍ଦିତ ହେଉଛି ଓଡ଼ିଶା, ସେ ନିନ୍ଦିତରୁ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ପାଇଁ କି ଆଲୋଚନା କଲେଣି ଆସି?
କି ଲୋକ ତାଙ୍କର ଲୋକ ତ ଆସୁନାହାନ୍ତି ସର୍ଟ ଆଉଟ୍ କରିବା ପାଇଁ, ଆଲୋଚନା କ'ଣ କରିବେ?
ମାନେ ଜାଣି ଶୁଣି ବଦନାମ କରୁଛି ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ।
ମୋତେ ଲାଗୁଛି କି ମାନେ ଆମର ସରକାର, ଦେଖନ୍ତୁ, ଗୋଟେ ଜିନିଷ ମାନେ ଜଷ୍ଟ ଆପଣ କହିଦେବାକୁ ଚାହୁଁଛି, ଆ ପରେ ସରକାର ଗୋଟେ ଫେଷ୍ଟିଭାଲ କରୁଛନ୍ତି, ଯେଉଁଟାକି ମୋତେ ଲାଗୁଛି ମାନେ ତାର ଗୋଟେ ଇନଫ୍ଲୁଏନ୍ସ ପଡ଼ୁଛି, କାଳେ ମାନେ କ୍ରେଡ଼ିଟ୍ ନେଇଯିବେ, ସେଇଟା ହେଇପାରେ।
ଗୋଟେ ଗୋଷ୍ଠୀ କନ୍ଦଳର ଏଠି ଆମେ ଦେଖିପାରିବା କି ଗୋଟିଏ ଗୋଷ୍ଠୀ, ଆମେ ଯେତେବେଳେ ଫିଲ୍ମ ଫେଷ୍ଟିଭାଲ ଅର୍ଗାନାଇଜ କରୁଛନ୍ତି, ଆଉ କିଛି ଲୋକ ବଦନାମ କରିବା ପାଇଁ ଏଭଳି ଲାଇନ୍ କଟେଇ
ନା, ସେଇଟା ନୁହେଁ, ଏଇଟା ଟେକ୍ନିକାଲ ପ୍ରୋବ୍ଲେମ୍। ଖାଲି ମୁଁ ଅନୁରୋଧ କରୁଛି, ଜୟଦେବ ଭବନ କର୍ମକର୍ତ୍ତା ଦୟାକରି ସର୍ଟ ଆଉଟ୍ କରନ୍ତୁ, କେମିତି ଶୀଘ୍ର ଆସିବ କରେଣ୍ଟ ଆଉ ସମସ୍ତେ ଖୁସି ହେଇଯିବେ। ସେ ଖୁସିଟା ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍।